ଧାତୁର ପରିଷ୍କରଣର ଆମେ ଧାତୁକୁ ଫାଷ୍ଟ ନିଷ୍କାସନ କଲେ କେମିତି? ଯେମିତି ମାଟି ତଳୁ ଭୂତ୍ୱକରୁ ଧାତୁ ବାହାର କଲେ, ରୋଷ୍ଟିଂ କାଲସିନେସନ୍ କରି ତାକୁ ନିଷ୍କାସନ କରି ଧାତୁ ପାଇଲେ। ଧାତୁରେ କିଛି ଅପଦ୍ରବ ବା ଅଳିଆ ମିଶିକି ରହିଛି। ମାଟି ତଳେ ଯେଉଁ ଜିନିଷ ପାଇଛେ, ବାଲି ଫାଲି ସେଥିରେ କିଛି ମିଶିକି ଅଛି। ଯେହେତୁ ସେଟା ମିଶିକି ଅଛି, ଆମେ ତାକୁ ଅଲଗା କେମିତି କରିବା? ଆମେ ଗୋଟେ ଧାତୁର ପରିଷ୍କରଣ ପାଇଁ ଗୋଟେ ପରୀକ୍ଷଣ କରିଛେ। ଦେଖ, ମୁଁ ଏଠି କପର ଧାତୁ ନେଇଛି। କପର ଧାତୁର ପରିଷ୍କରଣ କରି, କପର ଧାତୁର ପରିଷ୍କରଣ କରେ। ପରିଷ୍କରଣ କଲା ବେଳେ ଟିକେ ମନ ଦେଇ ଶୁଣ। ଏଠି ଗୋଟେ ଭେସେଲ ନେଇଛି, ଗୋଟେ ଜାରଟା ନେଇଛି, ଦୁଇଟା ଇଲେକ୍ଟ୍ରୋଡ ନେଇଛି। ଦୁଇଟା ଇଲେକ୍ଟ୍ରୋଡ ଯେଉଁ ନେଇଛି, ଏଥିରେ ମୁଁ ଏଇ ଯେଉଁ ଏଇଟା ଗୋଟେ ଇଲେକ୍ଟ୍ରୋଡ, ଏଇଟା ଗୋଟେ ଇଲେକ୍ଟ୍ରୋଡ, ଦୁଇଟା ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ ମାନେ ଦୁଇଟା ହେଉଛି ରଡ୍ ଭଳିଆ ଦୁଇଟା ନେଇଛି। ଗୋଟେ ହେଲା ଶୁଦ୍ଧ, ଗୋଟେ ହେଲା ଅଶୁଦ୍ଧ, ଯୋଉଟା ହେଲେ ଦୂଷିତ। ଏଇ ଯେଉଁ ଏପଟେ ଯୋଉଟା ନେଇଛି, ଏପଟେ ନେଇଛି ଅଶୁଦ୍ଧ କପର, ଯୋଉଟାକି ଆମେ ଇଏ କରିବା କ'ଣ, ତାକୁ ନିଷ୍କାସ ଯୋଉ ପରିଷ୍କରଣ କରିବା। ଏପଟେ ଯୋଉଟା ନେଇଛି ଶୁଦ୍ଧ କପର, ଯୋଉ ତମର ମା ମାନେ ଯୋଉ ପିନ୍ଧନ୍ତି କ'ଣ ଚୁଡ଼ିରେ ଯୋଉ ପ୍ରଲେପ ଦିଆଯାଏ, ଯୋଉଟା ଆମର ଚୁଡ଼ିରେ ଦେଖିଥିବ ସୁନା ପାଣି ପିଆଯାଏ, କ'ଣ ସୁନା ପାଣି ପିଆଗଲା, ଏଇ ପ୍ରୋସେସରେ ହୁଏ। କି ତମ ହ୍ୟାଣ୍ଡେଲରେ ଯୋଉ ଲାଗେ କ୍ରୋମିୟମର ଯୋଉ ପ୍ରଲେପ ଲାଗେ, ତମ ହ୍ୟାଣ୍ଡେଲଟା ଚକଚକ କରେନି ସାଇକେଲ ହ୍ୟାଣ୍ଡେଲଟା, କୋଉଥିରେ ଏଇ ପ୍ରୋସେସରେ ହୁଏ। ଏଇଥିରେ ନିଆଯାଏ, କ'ଣ ଟ୍ରାନ୍ସଫର କରାଯାଏ ନେଇଛେ। ଆଉ ଯେହେତୁ କି କପର ନେଇଛେ, ଏ କପରର ଯେକୌଣସି ଗୋଟେ ଦ୍ରବଣ ନେବା, କପରର ଦ୍ରବଣ ଗୋଟେ ନେବାକୁ ମୁଁ ଗୁରୁତ୍ୱପୂର୍ଣ୍ଣ କଥା। କପର ଦ୍ରବଣ ନେଇଛି କ'ଣ? କପର ସଲଫେଟ୍। କ'ଣ ନେଇଛି? କପର ସଲଫେଟ୍। କପର ସଲଫେଟ୍ର ଦ୍ରବଣ ନେଇଛି। ଯେଉଁ ଧାତୁ ନିଆହବ ତା ଦ୍ରବଣ ନିଆହବ। ଅଶୁଦ୍ଧ କପରଟା ନେଇଛି କୋଉ ପଟେ? ଏପଟ ପାର୍ଶ୍ୱ। ଏପଟ ପାର୍ଶ୍ୱଟା ହେଲା ପଜିଟିଭ ପାର୍ଶ୍ୱ। କାହିଁକି ତମେ କହିବ? ଏଇ ଯୋଉ ବ୍ୟାଟେରୀର ଗୋଟେ ବଡ଼ ଏଣ୍ଡ, ଗୋଟେ ଛୋଟ ଏଣ୍ଡ। ଛୋଟ ଏଣ୍ଡଟା କୁହନ୍ତି ନେଗେଟିଭ, ବଡ଼ ଏଣ୍ଡଟା କୁହନ୍ତି ପଜିଟିଭ। ତମ ବ୍ୟାଟେରୀ ଯୋଉ ଘରେ ଅଛି ଦେଖିଥିବ ବ୍ୟାଟେରୀ, ସେଟା ବ୍ୟାଟେରୀ କହନ୍ତି, ସେଲ୍ କହନ୍ତି। ଏଇଟା ଗୋଟେ ସେଲ୍। ଯେତେବେଳେ ଏକାଧିକ ସେଲ୍ ମିଶିବେ ତାକୁ କହିବେ କ'ଣ? ବ୍ୟାଟେରୀ। ଏକାଧିକ ସେଲ୍ ମିଶିଲେ ତାକୁ କ'ଣ କୁହାଯାଏ? ବ୍ୟାଟେରୀ କୁହାଯାଏ। ୟାର ଯେହେତୁ ପଜିଟିଭ ଏଣ୍ଡ ଯୋଉ ପଟେ କନେକ୍ଟ ହେଇଛି, ଏଇ ପଟଟା ପଜିଟିଭ, ତା ମାନେ ଏଇ ପଟ ପଜିଟିଭ ଏଣ୍ଡଟାକୁ କହନ୍ତି ଏନୋଡ ପାର୍ଶ୍ୱ। କୋଉ ପାର୍ଶ୍ୱ? ଏନୋଡ ପାର୍ଶ୍ୱ। ଏପଟଟା ହଉଛି ନେଗେଟିଭ ଏଣ୍ଡ କନେକ୍ଟ ହେଇଛି, ଏଇଟା କୁହନ୍ତି କି ପାର୍ଶ୍ୱ? କ୍ୟାଥୋଡ ପାର୍ଶ୍ୱ। କି ପାର୍ଶ୍ୱ? କ୍ୟାଥୋଡ ପାର୍ଶ୍ୱ। ଏପଟା ହେଲା କ୍ୟାଥୋଡ ଅଗ୍ର, ଏପଟା ହେଲା ଏନୋଡ ଅଗ୍ର। ଟିକେ ମନ ଦେଇ ବୁଝ, ଏପଟା ହେଲା କ୍ୟାଥୋଡ, ଏପଟା ହେଲା ଏନୋଡ। ଏ ଯୋଉ କ୍ୟାଥୋଡ ଏନୋଡ ପାର୍ଶ୍ୱ ପରେ ଆମେ ଏଠି ଦେଖିବା ଆମର କପର ସଲଫେଟ ଯୋଉ ଆୟନ ଅଛି CuSO4, କପରକୁ ଭାଙ୍ଗିଲେ ଏଟା ଦିଏ 2+, SO4 ଦିଏ 2-। କପରଟା ଦିଏ 2+, SO4ଟା ଦିଏ 2-। ଏଟା ହେଲା ପଜିଟିଭ ଆୟନ, ଏଟା ହେଲା ନେଗେଟିଭ ଆୟନ। ଆମେ ଜାଣିଛେ ପ୍ଲସଟା ଆକର୍ଷଣ କରେ କାହାକୁ? ଆକର୍ଷଣ କରିବ କାହାକୁ? ପ୍ଲସକୁ କରେ ନା ମାଇନସକୁ କରେ?
ମାଇନସ୍।
ମାଇନସକୁ କରେ। ମନେ ରଖିବ, ପ୍ଲସ୍ ସବୁବେଳେ ମାଇନସକୁ ଆକର୍ଷଣ କରିବ। ମାଇନସଟା କାହାକୁ ଆକର୍ଷଣ କରିବ?
ପ୍ଲସ୍।
ପ୍ଲସ୍। ସମଚାର୍ଜ ପରସ୍ପରକୁ କ'ଣ କରେ? ବିକର୍ଷଣ କରେ। ପ୍ଲସ୍ ପ୍ଲସକୁ କ'ଣ କରିବ?
ବିକର୍ଷଣ।
ବିକର୍ଷଣ। ପ୍ଲସ୍ ପ୍ଲସକୁ ବିକର୍ଷଣ କରିବ ସମଚାର୍ଜ। କିନ୍ତୁ ବିଷମ ଚାର୍ଜ ପରସ୍ପରକୁ କ'ଣ କରେ? ଆକର୍ଷଣ କରେ। ମାଇନସ୍ ମାଇନସ୍ ପରସ୍ପରକୁ କ'ଣ କରିବ? ବିକର୍ଷଣ କରିବ। କିନ୍ତୁ ବିଷମ ଚାର୍ଜ, ବିଷମ ମାନେ ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ପରସ୍ପରକୁ କ'ଣ କରେ? ବିକର୍ଷଣ କରେ। ଯେହେତୁ ବିକର୍ଷଣ କରେ, ଏଠି ଆମେ କପର ସଲଫେଟରେ କପରଟା ହେଉଛି କ'ଣ? ପ୍ଲସ୍, ଦୁଇଟା ପ୍ଲସ୍ ଅଛି। ଏଉଠୁ କପରଟା କୁଆଡ଼କୁ ଯିବ? ଯେତେବେଳେ ସୁଇଚ୍, ଏଠି ଗୋଟେ ତାର ନେଇଛି, ତାରରେ ସୁଇଚ୍ ଗୋଟେ ଲଗେଇଛି, ଏଠି ଗୋଟେ ସୁଇଚ୍, ଏଟା ସୁଇଚ୍ର ସିମ୍ବଲ। ଏଠି ଗୋଟେ ବ୍ୟାଟେରୀ ଲଗେଇଛି। ଯେତେବେଳେ ସୁଇଚ୍ ମୁଁ ଅନ୍ କରିବି, ଏଟା ସୁଇଚ୍ ଅଫ୍ ଅଛି, ଯେତେବେଳେ ଅନ୍ କରିବି କରେଣ୍ଟ ଭିତରେ ଯିବ। କାହା ଦେଇକି? ଏଇ ଇଲେକ୍ଟ୍ରୋଡ ଦେଇକି ଯିବ ଏପଟକୁ। ଏପଟକୁ ଯେତେବେଳେ ଇଲେକ୍ଟ୍ରୋଡ ଦେଇ ଯିବ, କାହିଁକିନା ଧାତୁ ତାର ଦେଇକି, ଧାତବ ତାର ଦେଇକି ଏଇପଟେ ଆସିବ କରେଣ୍ଟଟା। ଏଇପଟେ ଆସି କୁଆଡ଼େ ଯିବ? ଏଇପଟକୁ ଯିବ। ଯେତେବେଳେ ଯିବ, ଏଇ ଦ୍ରବଣ ଭିତରେ କରେଣ୍ଟ ଯିବ ନା ଯିବନି? ଯିବ। ଦ୍ରବଣ ଭିତରେ କରେଣ୍ଟ ଯିବ। କାହିଁକି ନା ଆମେ ଜାଣିଛେ ଆୟନିକ ଯୌଗିକ, ଏଇଟା ହେଲା ପ୍ଲସ୍ ମାଇନସ୍, ମାନେ ଏଇଟା ଜଳରେ ଜଳୀୟ ଦ୍ରବଣ ହେଲେ ଏଥିରେ କରେଣ୍ଟ ଯିବା ଆସିବା କରେ, କରେଣ୍ଟ ଯିବ। ତ କରେଣ୍ଟ ଏଠି ଗଲା, ଏଇ ଯୋଉ ପ୍ଲସ୍ ଆୟନଟାରେ ଆମର ଏଠି କପର ପ୍ଲସଟା କୁଆଡ଼କୁ ଯିବ? ଏପଟକୁ ଯିବ ନା ଏପଟକୁ ଯିବ? ମତେ କୁହ, ମାଇନସ୍ ଅଗ୍ରକୁ ଯିବ ନା ପ୍ଲସ୍ ଅଗ୍ର? କପରଟା ଥିଲା ପ୍ଲସ୍, କପରଟା ଏଠି କ'ଣ ଅଛି? ପ୍ଲସ୍ ଅଛି। କପରଟା ତାହେଲେ କୋଉଠି ଯିବ?
ମାଇନସ୍।
ମାଇନସ୍ ଅଗ୍ର। ତାମାନେ କୋଉ ଅଗ୍ରକୁ ଯିବ? କ୍ୟାଥୋଡ ଅଗ୍ରକୁ ଯିବ। କ୍ୟାଥୋଡର ଗୋଟେ ପ୍ରଲେପ ନିଆ ହବ। ତ କ୍ୟାଥୋଡର ପ୍ରଲେପ ନିଆ ହେଲା, ଏଠି କପରଟା ପଳେଇଲା, ମାନେ ଏଠି ବଳିଲା କିଏ ଏକା? SO4 ଏକା ବଳିଲା। ଏଠି କପର ଯେହେତୁ ପଳେଇଛି କୋଉଠିକି? ଏଠି ପଳେଇଛି, ଦ୍ରବଣଟାକୁ ମୁଁ ଏଠି କରିଦଉଛି। ସଲଫେଟ୍ ଏକା ରହିଛି। ସଲଫେଟ୍ ତ ଏକା ରହିପାରିବନି, କାହିଁକିନା ସଲଫେଟ୍ ସାଙ୍ଗରେ ସବୁବେଳେ ଚାହୁଁଥିବ କିଏ ରହିବାକୁ? କପର ରହିବାକୁ। ସେ କପରଟା ତାହେଲେ କୋଉଠୁ ଆସିବ? ଏଉଠୁ ଆସି କପର ଏଇଠି ଜଏନ୍ କରିବ। କୋଉଠି ଆସିବ? ଏନୋଡ ଅଗ୍ରରୁ ଆସିବ, କପର ଜଏନ୍ କରିବ। ବୁଝିଲା ନା ନାହିଁ? ଏନୋଡ ଅଗ୍ରରୁ ଆସି କପର ଜଏନ୍ କରିବ ଦ୍ରବଣରେ, ଆଉ ଏଠୁ କପର ଯାଉଥିବ। ଏମିତି ଅନବରତ ଚାଲିବ। ଏଠୁ କପର ଯିବ କାହା ଦ୍ୱାରା? ଯାଇକି କ୍ୟାଥୋଡ ଅଗ୍ରରେ ଜମା ହବ। ଏଠୁ ଏନୋଡ ଅଗ୍ରରୁ କପର ଆସିବ। ଏଇ ଯୋଉ ପ୍ରୋସେସରେ ହବ, ଏଇ ପ୍ରୋସେସଟା କୁହନ୍ତି ବୈଦ୍ୟୁତିକ ପ୍ରଲେପନ, ବୈଦ୍ୟୁତିକ ପ୍ରଲେପ ଦେବା। ଆ ଦେହରେ କପରଟା ନେଇ ପ୍ରଲେପ। ଏଠି ତ କପର ଆସ୍ତେ ଆସ୍ତେ ସରିଯିବ। ଏଠି କ'ଣ ହବ? କପରଟା ଆସ୍ତେ ଆସ୍ତେ ସରିଗଲା। କପର ଯେତେବେଳେ ଆସ୍ତେ ଆସ୍ତେ ସରିଗଲା, ଏଠି କପର ସରିଗଲା ପରେ ଆଉ ମାନେ କ'ଣ ଆମର କିଛି ମାନେ ଏଇ ଯେଉଁ ଏନୋଡ ଅଗ୍ରରେ କପର ସରିଗଲା ପରେ ଆଉ କ'ଣ ପଡ଼ିଥିବ? ଅଶୁଦ୍ଧ ଯେହେତୁ, ଯାହା ସାଙ୍ଗରେ ଯେଉଁ ଗ୍ୟାଙ୍ଗ ମିଶିକି ଆସିଥିବ, ଗ୍ୟାଙ୍ଗ ଜାତୀୟ ଯେଉଁ ପଦାର୍ଥ ଆସୁଥିବ, ସେଟା ସବୁ କ'ଣ ହବ? ରହିଥିବ। ଯେମିତି ମୋତେ କୁହ, ଗୋଟେ କପର ଯେତେବେଳେ ସରିଗଲା, ତମେ ଆଇସ୍କ୍ରିମଟା ଖାଉଛ, ଆଇସ୍କ୍ରିମରୁ ତମେ ବରଫଟା ସରିଗଲା, ବଳି ପଡ଼ିବ କ'ଣ? ଖାଲି କାଠିଟା ବଳିବ। ସେମିତି ଏଠି ଯେତେବେଳେ କପର ସରିଯିବ, ଯେଉଁ ଅସନା ଜିନିଷଟା ବଳିବ, ଯେଉଁ କୋଉଟା, ଯେଉଁଟାକୁ ଆମେ କହିବା କ'ଣ ଆମର ଯୋଉଟା ଦୂଷିତ ପଦାର୍ଥଟା ମିଳିବ। ଦୂଷିତ ପଦାର୍ଥଟା କ'ଣ କହିବା ଆମେ? ଦୂଷିତ ପଦାର୍ଥ ଏଇଠି ଆସି ଜମା ହେବ, ଏଇଠି ଜମା ହେଇଯିବ। ବୁଝିଲା ନା ବୁଝିଲାନି? ଯେହେତୁ କପରଟା ପଳେଇଲା, କପରଟା ଏଠି ଟ୍ରାନ୍ସଫର ହେଇଗଲା, ବୁଝ କପରଟା ଏଇଠୁ ଏଠି ଟ୍ରାନ୍ସଫର ହେଇଗଲା, ଏଇଠି ପଳେଇଲା। ଇଏ ଏଇଠୁ ଏଠିକି ଦେଲା, ଇଏ ଆଡ଼ୁ ଗଲା। ଯେତେବେଳେ ଗଲା, ଏଇଠି ବଳି ପଡ଼ିଲା କିଏ? ଯୋଉ କାଦୁଅ ବାଲି ଇଏ ବଳି ପଡ଼ିଲା। ଏଇ କୋଉ ପଟରେ ପଡ଼ିଲା? ଏନୋଡ ଅଗ୍ରରେ। ଏନୋଡ ଅଗ୍ର ତଳୁ ବସି ପଡ଼ିଲା, ଯୋଉଟା କୁହନ୍ତି ଏନୋଡ କାଦୁଅ। ତାକୁ କ'ଣ କହନ୍ତି? ଏନୋଡ କାଦୁଅ ବା ଏନୋଡ ମଡ। ଏନୋଡ ମଡ, ମଡ ମାନେ କାଦୁଅ। ଏଇଆକୁ ଆମେ କହୁ ଏନୋଡ କର୍ଦମ। ଆ ନାଁ ହେଲା ଏନୋଡ କର୍ଦମ। ଏଇଟାକୁ ତମ ପରୀକ୍ଷାରେ ପଡ଼ିଲେ ନାଁ କ'ଣ ଲେଖିବ? ଏନୋଡ କର୍ଦମ। କର୍ଦମ ମାନେ ଅସନା ଜିନିଷ। କୋଉଠି ବସି ପଡ଼ିଲା? ଏନୋଡ ପାର୍ଶ୍ୱରେ। କୋଉ ପ୍ରୋସେସରେ? ବୈଦ୍ୟୁତିକ ପ୍ରଲେପନ, ଯୋଉଟା ପରିଷ୍କରଣ ଧାତୁର ପରିଷ୍କରଣ କରୁছে। କୋଉ ଧାତୁର ପରିଷ୍କରଣ କରେ? କପର ଧାତୁର ପରିଷ୍କରଣ କରେ। ଏଇ ପ୍ରୋସେସରେ ଆମେ ପରିଷ୍କରଣ କରେ, ମାନେ କପର ସଲଫେଟ, କପରଟା ଯିବ, ସଲଫେଟଟା ଯୋଉ ଏକା ରହିବନି, ଯୋଉଠୁ ଆସିବ? ଅଶୁଦ୍ଧ ପଟରୁ, ଏନୋଡ ପାର୍ଶ୍ୱରୁ ଆସିବ। କିଏ? କପର। ଆସିଲେ କପରରୁ କପର ସରିଯିବ, ଆଡ଼େ ବଳି ପଡ଼ିବ କ'ଣ? ଅଶୁଦ୍ଧ ପଦାର୍ଥ। ଯୋଉ ଅଶୁଦ୍ଧ ପଦାର୍ଥ ବଳିବ, ଯୋଉଟାକୁ ଆମେ କହିବା ତା ତଳେ ବସି ପଡ଼ିବ, ଯୋଉଟାକୁ କହନ୍ତି ଏନୋଡ କର୍ଦମ। ହେଲା କି?